ପ୍ରଭୁ ଶ୍ରୀ ଲୋକନାଥ ଦେବଙ୍କ ମନ୍ଦିରରେ ପଙ୍କୋଦ୍ଧାର ନୀତି ଅନୁଷ୍ଠିତ ହେବ। ବର୍ଷକରେ ଗୋଟିଏ ଦିନ ପ୍ରଭୁ ଲୋକନାଥଙ୍କ ଗମ୍ଭୀରା ଭିତରକୁ ଯାଇ ଦର୍ଶନ କରିଥାନ୍ତି ଶ୍ରଦ୍ଧାଳୁ। ଶ୍ରୀ ଲୋକନାଥ ମନ୍ଦିରରେ ମହାଶିବରାତ୍ରିର ଗୋଟିଏ ଦିନ ପୂର୍ବରୁ ପଙ୍କୋଦ୍ଧାର ନୀତି ଅନୁଷ୍ଠିତ ହୋଇଥାଏ। ବର୍ଷ ତମାମ ଫୁଲ, ବେଲପତ୍ର, କ୍ଷୀର, କଦଳୀ, ଦହି, ସୁନା ରୂପାରେ ଆଚ୍ଛାଦିତ ହୋଇ ରହୁଥିବା ମହାପ୍ରଭୁ ଶ୍ରୀ ଲୋକନାଥଙ୍କର ଏହି ସମସ୍ତ ସାମଗ୍ରୀକୁ ବାହାର କରାଯିବ। ତେବେ ଏଥର ଏସବୁ ନୀତି କୋଭିଡ କଟକଣା ମଧ୍ୟରେ ସ୍ୱଳ୍ପ ସଂଖ୍ୟକ ସେବାୟତଙ୍କୁ ନେଇକି ଅନୁଷ୍ଠିତ ହେବ। ଦର୍ଶନ ପାଇଁ ମନ୍ଦିରର ଗମ୍ଭୀରା ଭିତରକୁ ଯିବା ଉପରେ କଟକଣା ଥିବାବେଳେ ବାହାରୁ ଥାଇ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ସେପରି ମାସ୍କ ପିନ୍ଧିବା, ସାନିଟାଇଜ୍ କରିବା ସହିତ ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ ଦିଆଯାଇଛି। ଭକ୍ତଙ୍କ ଥର୍ମାଲ ସ୍କ୍ରିନିଂ ମଧ୍ୟ କରାଯିବ। ସକାଳ 8ଟାରୁ ପଙ୍କ ଉଦ୍ଧାର କରାଯିବ। ଏହାପରେ ଦିନ 2ଟାରୁ ସାଧାରଣ ଭକ୍ତମାନେ ପ୍ରଭୁ ଲୋକନାଥଙ୍କ ଦର୍ଶନ କରିପାରିବେ। ସେପରି ଜାଗର ଯାତ୍ରା ଅବସରରେ ବୁଧବାର ରାତି 12:30ରୁ ଦ୍ୱାରଫିଟା ସହିତ ପ୍ରଭୁଙ୍କର ବିଭିନ୍ନ ନୀତିକାନ୍ତି ଅନୁଷ୍ଠିତ ହେବ। ପରେ ଭୋର 4ଟାରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ। ଏହି ଦର୍ଶନ ବ୍ୟବସ୍ଥା ଗୁରୁବାର ମଧ୍ୟ ରାତ୍ରି ପର୍ଯ୍ୟନ୍ତ ଚାଲିବା ପରେ ଭୋର 4ଟାରେ ମହାଦୀପ ଉଠିବ। ତେବେ ମନ୍ଦିର ପରିସରରେ କିମ୍ବା ବାହାରେ ଏକାଠି ବସି ଦୀପ ଜାଳିବା ଉପରେ କଟକଣା ଜାରି କରାଯାଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ସୁରକ୍ଷା ପାଇଁ 15 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ରହିବେ।
ଭକ୍ତ ଆଉ ଭଗବାନଙ୍କ ମିଳନରେ କୌଣସି ପ୍ରକାର ବାଧକ ସାଜି ନାହାନ୍ତି। ଯଦିଓ କରୋନା କଟକଣା ମଧ୍ୟରେ ମନ୍ଦିର ପାଳନ ହେବ, ଯାହା ନୀତି ନିୟମ ସେ ଡିକ୍ଲେୟାର କରିଛନ୍ତି ଉପଜିଲ୍ଲାପାଳ, ମାନନୀୟ ଉପଜିଲ୍ଲାପାଳ, ସେଇଭଳିଆ ମାସ୍କ ପିନ୍ଧିକିରି ଏବଂ ପ୍ରତ୍ୟେକ ଲୋକ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ମହାପ୍ରଭୁଙ୍କ ପାଖକୁ ଯାଇ କେବଳ ଦର୍ଶନର ସୁବିଧା ଦିଆଯିବ।